ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ମୋ ବ୍ଲଗ୍ଟି ଷ୍ଟାର୍ଟ ହେଇଛି ପୁରା ଭୋରୁ, 6ଟା ହେଲାଣି। ଗାଡ଼ି ପଳେଇ ଆସିଲାଣି। ମୁଁ ତାକୁ ଜଲ୍ଦି ଜଲ୍ଦି ପିନ୍ଧେଇ ଦେଇକି ବିଦା କରିଦେଲି ସ୍କୁଲ। ସ୍କୁଲ ଗଲା ପରେ ଗୋଟେ ବଡ଼ ନିଶ୍ୱାସ ମାରିଦେଲି। ତାପରେ ଏପଟେ ହେଇଗଲାଣି ଆସି 10ଟା ହେଇଗଲାଣି। 10ଟା ବେଳକୁ ମୋର ସବୁ ରେଡ଼ି ହେଇଯାଇଥିଲା। ଭାତ, ମାଛ ତରକାରୀ, କୋବି ମାଛ ମୁଣ୍ଡ ପଡ଼ି ଘାଣ୍ଟଟେ ହେଇଥିଲା। ଆଜି ଏତିକି ହେଇଛି ରୋଷେଇ, କାରଣ ଆମେ ଆଜି ଗୋଟେ ବାହାଘର ଅଛି। ଆଉ ଆଜି କିଛି ଆଉ ଆଇଟମ୍ ତ କିଛି ହେଇନି, ଆଇଁଷରେ ଚଳିଯିବ ସେତିକି। ଏଇଠି ଦେଖନ୍ତୁ, ସବୁ ଆମର କାଲିଠୁ ସବୁ ଆମ ପୁଅ ତାର ନିଜେ ନିଜେ ଗୋଟେ ଭିଡ଼ିଓ କରୁଛି। ସାନ ଯାଇଛି ଲାଟ୍ରିନ୍ ତ ତାକୁ ନେଇଛି ଦେଖିବ ବୋଲି, ସେ ଚିଡୁଛି। ଆଉ ସେ ଦେଖ, ଧୀରେ ଧୀରେ ନେଉଛି, ତାକୁ ଦେଖେଇ ଦେଉଛି, ତାପରେ ପାଣି ପକାଉଛି। ଦୁଇ ଜଣ ଯାକ ଏମିତି ହେବେ, ମୋ ମୁଣ୍ଡଟା ବେଶୀ ଗରମ କରନ୍ତି। ଏତେ ରଡ଼ିଟା ହେବ ଯେମିତି ମୁଣ୍ଡ ଖରାପ ହେବ। ଆଉ ସେ ଯାଆନ୍ତୁ। ବାଇଦରେ ଆମେ ପଳେଇ ଆସିବା ଆମର ମେନ୍ ଲୁକ୍କୁ ଆମର ଏବେ। ତାପରେ ଆମ ପୁଅ ଆସିଯାଇଥିଲା, ତେବେ ଆମେ ଖାଇବାକୁ ବସିଲୁ। ମୁଁ ଆଜି ଖାଇଛି ପଖାଳ, କାରଣ ଭୋଜି ଖାଇବି ନା, ତେଣୁକରି ଅଳ୍ପ କରି ଖାଇବି ପଖାଳ। ମୋର ଗୋଟେ ପାଗ ହେଲା। ତାପରେ ଏଠି ହେଲା ମାଛ ଭଜା, ଲାଞ୍ଜଟା ଆଣିଛି ମୋର। ଆଉ ସେମାନେ ତ ସବୁ ଭାତ, ମାଛ ସୋରିଷ ଝୋଳ ହେଇଛି ଆଉ ମୁଣ୍ଡ ଘାଣ୍ଟ ହେଇଛି, ସେ ଖାଇଲେ। ମୁଁ ଖାଲି ମାଛ ଭଜା, ପଖାଳ ଆଉ ଟମାଟୋ ଆଳୁ ଶୁଖୁଆ ପୋଡ଼ା, ସେ ସବୁ ପାଗ ହେବ ଗୋଟେ, ଖିଆ ହେବ ପଖାଳକୁ, ମସ୍ତ ଲାଗିବ। ତାପରେ ଏଇଠି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଗଲା ପରେ ଆମେ ସବୁ କାମ ବି ସବୁ ସାରି ଦେଇଛୁ, କାରଣ ଯିବୁ ନା ବାହାଘରକୁ ସମସ୍ତେ। ଆଉ ସେଥିପାଇଁ ଦେଖନ୍ତୁ, ସବୁ ସନ୍ଧ୍ୟା ବି ଦିଆ ସରିଛି। ତାପରେ ମୁଁ କରିଛି। ତାପରେ ଆମେ ବାହାରିଗଲୁ। ଚାଲନ୍ତୁ ବାହାଘରକୁ, welcome. ଦେଖନ୍ତୁ, ସବୁ ପାର୍କିଂ ହେଇଛି ଗାଡ଼ି, ଦେଖି ଦେଖି ଯାଉଥାଉ। ଆଉ ହଁ, ବାସ୍ ହେଇଗଲା। ମେନ୍ ହେଲା ତାଙ୍କର ମଣ୍ଡପ ଆସିଗଲା। ମଣ୍ଡପରେ ଭଲ ତା ଡେକୋରେସନଟା ବହୁତ ଭଲ ହେଇଥିଲା ଆଉ ଲୁକ୍ଟା ବି ଭଲ ଥିଲା। ଓଭରଅଲ୍ ତାଙ୍କର ସବୁ ମାନେ ଯେଉଁ ଡେକୋରେସନଠାରୁ ଆରମ୍ଭ କରି ସବୁ ଭଲ ଥିଲା। ଆଉ ସେଲ୍ଫି ପଏଣ୍ଟ ବି ଥିଲା। ଆମେ କିଛି ସେଲ୍ଫି ନେଇନୁ, ଆଉ ଖାଲି ଫଟୋ ଉଠେଇକି। ବହୁତ ଗହଳି ହେଇଥାଏ ନା, ଯାଇପାରନ୍ତୁ। ଏଇଠି ତାପରେ ଆମେ ଖାଇବାକୁ ଆସିଲୁ। ଆମେ ବହୁତ ସାରା ଆଇଟମ୍ ହେଇଥିଲା। ମୁଁ ଖାଲି ମାଛ ଆଣିଥିଲି, ମଟନ୍, ଡାଲି, ଭାତ ଆଉ ଯେଉଁ ଏତିକି। ହଁ, ମସରୁମ୍ ବି ଆଣିଥିଲି, ସେତିକି। ଆଉ ଚିଲି ଫିଲି ଆଇଟମ୍ ବହୁତ ହେଇଥିଲା, ପନିର ଫନିର ସାରା। ମୁଁ ସେଇଟା କିଛି ଆଣିନି, କାରଣ ମୁଁ ସେଇଟା ଖାଇବିନି, ମୁଁ ଆଣିବି କ'ଣ ପାଇଁ? ଆଉ କାରଣ ବଫେରେ ବୁଲି ବୁଲି ଖାଇ ମାନେ ଯାହା ଖାଇଥାନ୍ତେ। ସେ ଯେଉଁ ପ୍ଲେଟିଂଟା କରିଛନ୍ତି ଏଥରକ ଭଲ କରିଛନ୍ତି, ବହୁତ ଭଲ ହେଇଛି। ଆମେ ଆଉ ଏତେ ବାଟ ବୁଲିବାକୁ ପଡ଼ିଲାନି। ଆଉ ଆମେ ଲାଷ୍ଟକୁ ଫାଇନାଲି ଖିଆପିଆ ସାରିକି ଆମେ ପଳେଇ ଆସିଲା ବେଳକୁ ବରଯାତ୍ରୀ ଆସିଥିଲେ। ସେଠି ବରଯାତ୍ରୀ ଖାଲି ଦେଖିଦେଲୁ ଟିକେ ବରକୁ, ଏଠି ଟିକେ ତାକୁ ସେଥିପାଇଁ ଟିକେ ସୁଟ୍ କରିଦେଇଛି। ତାପରେ ସେମାନେ ତାପରେ ସବୁ ତ ଦେଖିଲୁ ଭଲ, ମାନେ ବରଯାତ୍ରୀର ପ୍ରୋସେସନ୍ ଡେକୋରେସନ୍ ଭଳିଆ ସେ ତାଙ୍କର ବି ପ୍ରୋସେସନ୍ଟା ବହୁତ ଭଲ ଥିଲା। ଆଉ ପଞ୍ଜାବୀ ଭାଙ୍ଗଡ଼ା ଭଳିଆ ଲାଗୁଥିଲା ତ ଯାହା ହେଇଥିବ, ଆଉ ମୁଁ ତ ଆଉ ଜାଣିନି। ନାଚୁଥାନ୍ତି ଆଉ ଆମେ ଦେଖିକି ଆସିଲୁ। ଯାହା ହଉ, ଓଭରାଲ୍ ଭଲ ବି ଦେଖାଯାଉଥିଲା ବରଟା, ଆଉ ଜ୍ୱାଇଁଟା ଭଲ ସୁନ୍ଦର ବି ଲାଗୁଥିଲା। ଆଉ ତାପରେ ଆମେ ଆସିଲୁ। ଆଉ ଏମିତି ଆସି ଆସି ଆମେ ଆମର ଏମିତି ବାଟରେ ବହୁତ ସାରା ଦେଖିଲୁ। ତାପରେ ଘରେ ଆସି ପହଞ୍ଚିଗଲୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।